ନମସ୍କାର। ଆଜି ମୁଁ ଯାହା କହୁଛି, ନା ମୁଁ ମୋ ବିଷୟରେ କହୁଛି, ନା ମୁଁ ଆପଣଙ୍କ ବିଷୟରେ କହୁଛି। ଆଜି ମୁଁ ଯାହା ଆପଣମାନଙ୍କୁ କହିବାକୁ ଯାଉଛି, ସେଟା ହେଉଛି ଆମର ଭବିଷ୍ୟତ ବିଷୟରେ, ଆମର ଉତ୍ତର ପୁରୁଷମାନଙ୍କ ବିଷୟରେ, ଆମର ଉତ୍ତର ଦାୟିତ୍ୱମାନଙ୍କ ବିଷୟରେ, ଆମର ଭବିଷ୍ୟତ ବଂଶଧରମାନଙ୍କ ବିଷୟରେ, ଆମର ଏ ମାଟି ବିଷୟରେ। ସେ ବିଷୟଟି ହେଉଛି ଯେ ଆଗାମୀ 10 ବର୍ଷ, 20 ବର୍ଷ ବା 50 ବର୍ଷ ପରେ ଆମମାନଙ୍କ ଯେଉଁମାନେ ଭବିଷ୍ୟତ ବଂଶଧର, ସେମାନେ କିଭଳି ଭାବରେ ଥିବେ। ଯେଉଁମାନେ ଏ ଜାଗାରେ ଜନ୍ମ ନେଇଛନ୍ତି, ମୋର ଜନ୍ମ ବ୍ୟାସନଗରରେ, ଯାଜପୁର ରୋଡ଼ରେ ବା ଏ କୋରେଇ ନିର୍ବାଚନ ମଣ୍ଡଳୀରେ, ଆପଣମାନଙ୍କ ହୁଏତ ମନେ ଥିବ ଯେ 20 ବର୍ଷ, 25 ବର୍ଷ ପୂର୍ବେ ଏ ପରିବେଶ କେତେ ସୁନ୍ଦର ଥିଲା ଏବଂ ଖରାଦିନେ ମଧ୍ୟ ଏସି ବିନା ମଧ୍ୟ ଆମେ ବଞ୍ଚିପାରୁଥିଲେ ବା ବସିପାରୁଥିଲେ। କିନ୍ତୁ ଆଜିକା ସମୟ ଭାବନ୍ତୁ ତ, ଏସି ବିନା ବା ଫ୍ୟାନ୍ ବିନା ବସିବା ଖରାଦିନେ ବା ବଞ୍ଚିବା କେତେ କଷ୍ଟକର। ତା'ର ମୂଳ କାରଣ ହେଲା ବ୍ୟାପକ ଭାବରେ, ବହୁଳ ଭାବରେ ଗଛ କଟିବା ବା ଏ ବିଶ୍ୱରୁ ବା ଆମ ଅଞ୍ଚଳରୁ ଗଛ ଯେଉଁଭଳି ଭାବରେ କଟି କଟି ଯାଉଛି ଏବଂ ଗ୍ଲୋବାଲ୍ ୱାର୍ମିଂ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଉଛି, ସେ ତା'ର ଦୁଷ୍ପରିମାଣ ହିସାବରେ ଯେଉଁଭଳି ଭାବରେ ଗରମ ବଢ଼ୁଛି, ହିଟ୍ ବଢ଼ୁଛି, ତା ଫଳରେ ବର୍ତ୍ତମାନ ବଞ୍ଚିବା ଅସହ୍ୟ ହେଇଯାଇଛି। ଗୋଟେ ପକ୍ଷରେ ମୁଁ କହିବି ଯେ ଆମ ଅଞ୍ଚଳରେ ବା ଆମ ଆଖପାଖ ଅଞ୍ଚଳରେ ଇଣ୍ଡଷ୍ଟ୍ରିଜ୍ ବଢ଼ିଛି, ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ବଢ଼ିଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ୍ ବଢ଼ିଛି ଏବଂ ତାର ହିଟ୍ ୱେଭ୍ ମଧ୍ୟ ଆମ ପାଖକୁ ଆସୁଛି। ଗୋଟେ ପକ୍ଷରେ ଗଛ କଟାଯାଉଛି ଏବଂ ଗୋଟେ ପକ୍ଷରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି ଏବଂ ଆମର ଭବିଷ୍ୟତ ବଂଶଧରମାନଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆମକୁ ବ୍ୟାପକ ଭାବରେ ଗଛ ଲଗାଇବାକୁ ପଡ଼ିବ। ବର୍ତ୍ତମାନ ସମୟର ଆହ୍ୱାନ ହେଲା ଯେ ଆମେ କିଭଳି ଭାବରେ ଗଛ ଲଗାଇବା। ଯାହା ସାଇନ୍ସ କହୁଛି, ଗୋଟିଏ ସୁସ୍ଥ ମଣିଷ ପାଖାପାଖି 1000 କିଲୋ ଅକ୍ସିଜେନ୍ ଗୋଟେ ବର୍ଷ ଆହରଣ କରିଥାଏ ଏବଂ 1000 କିଲୋ ଅକ୍ସିଜେନ୍ ଦେବା ପାଇଁ 7ରୁ 8 ବା 10ଟି ଗଛ ଦରକାର। ତେଣୁ ଭାବନ୍ତୁ ତ, ଆଗାମୀ ଦିନରେ ଯଦି ଗଛ ନଥିବ, ତାହେଲେ ହୁଏତ ଭବିଷ୍ୟତରେ ଆମକୁ ଗୋଟିଏ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର ଆମ ପିଠିରେ ବାନ୍ଧି ଆମର ଯେଉଁମାନେ ଭବିଷ୍ୟତ ବଂଶଧରମାନେ ଅଛନ୍ତି, ସେମାନଙ୍କୁ ବୁଲିବାକୁ ପଡ଼ିପାରେ। ତେଣୁ ଏସବୁକୁ ଆଖିରେ ରଖି ବର୍ତ୍ତମାନ ସମୟର ଆହ୍ୱାନ, ଆମେ କିଭଳି ଭାବରେ ଆମ ଅଞ୍ଚଳରେ, ଏ ବ୍ୟାସନଗର, କୋରେଇ, ରସୁଲପୁର, ଏ ଆଖପାଖ ଅଞ୍ଚଳରେ ବ୍ୟାପକ ଭାବରେ ବୃକ୍ଷରୋପଣ କରିବା, ପ୍ଲାଣ୍ଟେସନ୍ କରିବା, ଏକ ମ୍ୟାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରିବା। ଏ ଅନୁକ୍ରମରେ ଆମେ ଆରମ୍ଭ କରିବାକୁ ଯାଉଛୁ ସବୁଜ କୋରେଇ ମିଶନ। ଆମେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଗାଁରେ, ବ୍ୟାସନଗର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ୱାର୍ଡ଼ରେ, ପ୍ରତ୍ୟେକଟି ଘରେ ଚେଷ୍ଟା କରିବା ବ୍ୟାପକ ଭାବରେ ବୃକ୍ଷରୋପଣ କରିବା ପାଇଁ। ଆମେ ଏ ବର୍ଷ ଟାର୍ଗେଟ୍ ନେଇଛୁ ଯେ 2 ଲକ୍ଷ ଗଛ ଆମେ କୋରେଇ ନିର୍ବାଚନ ମଣ୍ଡଳୀରେ ପୋତିବୁ ଏବଂ ଏଥିରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ବିଶେଷ ଭାବରେ ଯୁବବନ୍ଧୁମାନଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ଗୋଟେ ସୋସାଇଟି ହିସାବରେ ଦଳ ମତ ନିର୍ବିଶେଷରେ ଏ ମହତ୍ କାମରେ ସମସ୍ତେ ଯୋଗଦାନ ଦେବା ପାଇଁ ମୁଁ ଆପଣମାନଙ୍କୁ ଅପିଲ କରୁଛି। ଆମେ ଯଦି ସମସ୍ତେ ଚାହିଁବା, ଏ କୋରେଇ ମାଟି, ଏ ବ୍ୟାସନଗର ମାଟି, ଏ ଆଖପାଖ ଅଞ୍ଚଳ ଆମେ ପୁଣି ତାକୁ ଗ୍ରୀନ୍ କରିପାରିବା, ପୁଣି ତାକୁ ପରିବେଶକୁ ସୁଧାରି ପାରିବା ଏବଂ ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏକ ସୁନ୍ଦର ପୃଥିବୀ, ଏକ ସୁନ୍ଦର ଭାରତ, ଏକ ସୁନ୍ଦର ଓଡ଼ିଶାକୁ ଆମେ ତିଆରି କରିପାରିବା।